ଆଦିମ ଯୁଗରୁ ଅତ୍ୟାଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରଗତି ପଥରେ ଅଗ୍ରସର ହୋଇଛି। ଆଜି ଯେମିତି ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଚୁଟକିରେ ସମଗ୍ର ପୃଥିବୀ ସହ ଯୋଗାଯୋଗରେ ରହିପାରୁଛୁ, ଠିକ୍ ସେହିପରି ଚୁଟକିରେ ଠକାମିର ଶିକାର ହୋଇଯାଉଛୁ। ନିମିଷକେ ସର୍ବସ୍ୱ ହରାଇ ଦେଉଛୁ। ଧନ, ସମ୍ପତ୍ତି, ଇଜ୍ଜତ, ମହତ୍ତ୍ୱ ଏବଂ ଜୀବନ ସବୁକିଛି ସାଇବର ଠକ ବା ଲୁଟେରା ଲୁଟି ନେଉଛନ୍ତି। ଏହିସବୁଥିରୁ ବଞ୍ଚିବା ପାଇଁ ବା ରକ୍ଷା ପାଇବା ପାଇଁ ଓଡ଼ିଶା ସରକାରଙ୍କ ସାଇବର ସେଲ୍ ଦ୍ୱାରା ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଚାନ୍ଦବାଲି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବରିଷ୍ଠ ନାଗରିକ ମଞ୍ଚ ଏବଂ ଚାନ୍ଦବାଲି ପୋଲିସ ପକ୍ଷରୁ ଚାନ୍ଦବାଲି ସହରରେ ଏକ ରାଲି କରାଯାଇ ଲାଉଡ ସ୍ପିକର ମାଧ୍ୟମରେ ସଚେତନ କରିବା ସହ ଲିଫଲେଟ୍ ବଣ୍ଟାଯାଇଛି। ମଞ୍ଚର ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ, ସାଧାରଣ ସମ୍ପାଦକ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ, ସଭ୍ୟ ଚକ୍ରଧର ସାହୁ, ମୁରଲୀଧର ପରିଡ଼ା, କାହ୍ନୁଚରଣ ମହାଳିକ, କେଦାର ମହାନ୍ତି ପ୍ରମୁଖଙ୍କ ସମେତ ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ଏବଂ ଥାନାର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ହୁଅନ୍ତୁ ନାହିଁ, ହୁଅନ୍ତୁ ନାହିଁ। ସାଇବର କ୍ରାଇମର ଶିକାର ହୁଅନ୍ତୁ ନାହିଁ, ହୁଅନ୍ତୁ ନାହିଁ। ପ୍ରଦାନ କରିବେ ନାହିଁ, କରିବେ।